Thank you Virat. ବିରାଟ କୋହଲିକୁ ଧନ୍ୟବାଦ ଜଣାଇଲା ବିସିସିଆଇ। ଅବସର ସହ ଗୋଟିଏ ଯୁଗର ଶେଷ ହୋଇଛି ବୋଲି ମଧ୍ୟ କହିଛି। Thank you Virat ଲେଖି ଏକ୍ସରେ ପୋଷ୍ଟ କଲା ବିସିସିଆଇ। ଭାରତ କ୍ରିକେଟକୁ ବିରାଟଙ୍କ ଅବଦାନ ଅତୁଳନୀୟ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ରହିଛନ୍ତି। ସାର୍, ଇଏ ଗୋଟେ ନିଶ୍ଚିତ ପକ୍ଷେ କହିପାରିବା, ପ୍ରଥମେ ରୋହିତ ଶର୍ମା, ଏବେ ବିରାଟ। ଇଏ ଆଗକୁ ଇଂଲଣ୍ଡ ସିରିଜ୍ ରହିଥିଲା। ଯଦିଓ ବିରାଟ କୋହଲି ପୂର୍ବରୁ ବିସିସିଆଇ କହିଥିଲେ ଯେ ସେ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ବିସିସିଆଇ ତାଙ୍କୁ ଆଉଥରେ ତାଙ୍କ ଡିସିସନ୍ ଉପରେ ଚିନ୍ତା କରିବା ପାଇଁ କହିଥିଲା, କିନ୍ତୁ ଶେଷରେ ଆଜି ଏ କଥା ସାମ୍ନାକୁ ଆସିଲା। ଇଏ ଡିସିସନକୁ ଆପଣ କେମିତି ଦେଖିବେ?
ପ୍ରଥମେ ଗୋଟିଏ କଥା, ବିରାଟ କୋହଲିଙ୍କ ରିଟାୟାରମେଣ୍ଟ ଟେଷ୍ଟ କ୍ରିକେଟରୁ ମାନେ ଗୋଟିଏ ଯୁଗର ଅନ୍ତ। ଯିଏ 9230 ରନ୍ ଏବଂ ଯୋଉ ଆଭରେଜର ସହିତ 30ଟି ଶତକ, ତା ସହିତ 123ଟି ଟେଷ୍ଟ ମ୍ୟାଚ୍ ସେ ଖେଳିଛନ୍ତି। As a batter, as a captain, ଅଧିନାୟକ ହିସାବରେ ବି ଭାରତକୁ ଏତେ ମୁକାବିଲାରେ, ଟେଷ୍ଟ ମ୍ୟାଚେସରେ ସେ ବିଜୟ ଲାଭ କରାଇଛନ୍ତି। ସବୁ ଦର୍ଶକମାନଙ୍କ ମଧ୍ୟରେ ଟେଷ୍ଟ କ୍ରିକେଟକୁ ପୁଣି ଥରେ ପରିଚିତ କରାଇଛନ୍ତି ଭାରତରେ। ତେଣୁ ବିରାଟ କୋହଲିଙ୍କ ମାନେ ଅବସର ନେବା ଗୋଟେ ଯୁଗର ଅନ୍ତ ନିଶ୍ଚିତ। ବିରାଟ କୋହଲି ଏବଂ ରୋହିତ ଶର୍ମା ଦୁହେଁ ଏତେ ବର୍ଷ ଧରି ଭାରତୀୟ କ୍ରିକେଟକୁ ତାଙ୍କର ସବୁ ପ୍ରକାର ପ୍ରଦର୍ଶନ ଏବଂ ସବୁ ଭଲ ପାଇବା ଦେଇଛନ୍ତି। ତାଙ୍କୁ ମଧ୍ୟ ଫ୍ୟାନ୍ସ ମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ଏତେ ବର୍ଷ ପରେ ଏଇ ଦୁଇ ଜଣ କ୍ରିକେଟର ଇଂଲଣ୍ଡ ଭଳିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସିରିଜ ପୂର୍ବରୁ ରିଟାୟାରମେଣ୍ଟ ନେବା, ବିସିସିଆଇ ସହିତ ନିଶ୍ଚିତ ଦୁହେଁ ଆଲୋଚନା କରିଥିବେ, ଅଜିତ ଅଗରକରଙ୍କ ସହିତ ଆଲୋଚନା କରିଥିବେ, ଗୌତମ ଗମ୍ଭୀରଙ୍କ ସହିତ ଆଲୋଚନା କରିଥିବେ। ତେଣୁ ଏବେ କୁହାଯିବ କି ଗୋଟିଏ ଯୁଗର ଅନ୍ତ ଘଟିଲା। Now it's up to Shubman Gill ହୁଅନ୍ତୁ, ୟଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, ରିଷଭ ପନ୍ତ ହୁଅନ୍ତୁ, ଅନ୍ୟ ଖେଳାଳିମାନଙ୍କ ଉପରେ, ଯୋଉ ଯୁବ ଖେଳାଳିମାନେ ଅଛନ୍ତି ତାଙ୍କ ଉପରେ ବେଶୀ ଭାର ରହିବ କି ଭାରତୀୟ ଟେଷ୍ଟ କ୍ରିକେଟର ଯୋଉ ଲେଗାସି ରହିଥିଲା, ବିରାଟ କୋହଲିଙ୍କର ହଉ, ରୋହିତ ଶର୍ମାଙ୍କର ହଉ, ଯୋଉ ଲେଗାସି ରହିଥିଲା ତାକୁ ଆହୁରି ଆଗକୁ ନେଇକି ଯିବେ। ଦୁହେଁ ବ୍ୟାଟିଂର ମୂଳଦୁଆ ଥିଲେ। ବିରାଟ କୋହଲି ତ ବହୁତ ଅଧିକ ରନ୍ସ ବନଉଥିଲେ ଏବଂ ତା ସହିତ ରୋହିତ ଶର୍ମା ବି ଯେତେବେଳେ ତାଙ୍କୁ ସୁଯୋଗ ମିଳିଥିଲା ଭଲ ପ୍ରଦର୍ଶନ କରିଛନ୍ତି। ଏବେ ଦେଖିବା ବାକି ରହିଲା କି ତାଙ୍କ ଅନୁପସ୍ଥିତିରେ ଶୁଭମନ ଗିଲ୍, କେଏଲ ରାହୁଲ ଜଣେ ସିନିୟର ଖେଳାଳି ଅଛନ୍ତି ଯଦି ବା, କିନ୍ତୁ ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ ଯୋଉମାନେ ୟଙ୍ଗ କ୍ରିକେଟର୍ସ ଅଛନ୍ତି, ସେମାନେ କେମିତି ଷ୍ଟେପ ଅପ୍ କରୁଛନ୍ତି, ସେମାନେ
କୋଉଠି ନା କୋଉଠି ଆଇପିଏଲ୍ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଥିଲେ, ବିରାଟ କୋହଲି କଥା କୁହାଯାଉ, ରୋହିତ ଶର୍ମା କଥା କୁହାଯାଉ, କୋଉଠି ନା କୋଉଠି ବିରାଟ କୋହଲି ଯଦି ଇଣ୍ଡିକେଟ୍ ଦେଇଥିଲେ, କିନ୍ତୁ ଏକଥା ସହଜେ ଗ୍ରହଣ କରି ହେଉନି। ବିରାଟ କୋହଲି ଆଜି ଅବସର ଘୋଷଣା କରିଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ କହିଥିଲେ ଭାରତରେ ଟ୍ୟାଲେଣ୍ଟର ଅଭାବ ନାହିଁ, ବହୁତ ଟ୍ୟାଲେଣ୍ଟ ରହିଛନ୍ତି, ତାଙ୍କୁ ସୁଯୋଗ ମିଳିବା ଆବଶ୍ୟକତା ରହିଛି, ସେମାନେ ଭାରତ ଝଣ୍ଡାକୁ ଉପରକୁ ନେବେ ଏବଂ ବହୁତ ଉପରକୁ ନେବେ। ଏକଥା ସ୍ପଷ୍ଟ ବାର୍ତ୍ତା ମଧ୍ୟ ଦେଇଥିଲେ।
ନିଶ୍ଚିତ ଭାବରେ ଏହା ସ୍ପଷ୍ଟ, କାରଣ ଦେଖନ୍ତୁ, ଯୋଉ ଯୁବ ଖେଳାଳି ମାନେ ଅଛନ୍ତି ସେମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ରହିଛି। ସେମାନେ ବାରମ୍ବାର ତାହା ବଡ ଷ୍ଟେଜରେ ଦେଖେଇଛନ୍ତି ବି। ବର୍ଡର ଗାଭାସ୍କର ଟ୍ରଫିରେ ଆପଣ ଦେଖିଥିବେ ୟଶସ୍ୱୀ ଜୟସ୍ୱାଲଙ୍କ ଯୋଉ ପ୍ରଦର୍ଶନ ଥିଲା। ଆପଣ ଦେଖନ୍ତୁ, ଶୁଭମନ ଗିଲକୁ ଯେତେବେଳେ ବି ସୁଯୋଗ ମିଳିଛି, ଯୋଉ ଟେକ୍ନିକାଲ ସଟ୍ସ ତାଙ୍କ ପାଖରେ ଅଛି, ଯୋଉ ଭଳିଆ କ୍ୟାଲିବର ତାଙ୍କର ଅଛି, ତା ସହିତ ଦେବଦତ୍ତ ପଡିକ୍କଲ ହୁଅନ୍ତୁ, ରଜତ ପାଟିଦାର ହୁଅନ୍ତୁ, ଯୁବକ ମାନେ ଡୋମେଷ୍ଟିକ ସ୍ତରରେ ଅଭିମନ୍ୟୁ ଈଶ୍ୱରନ, ଯାହାକୁ କୁହାଯାଉଛି କି ଇଣ୍ଡିଆ ଏ ଏବେ ଇଂଲଣ୍ଡ ଟୁର କରିବ, ସେଠି ଅଭିମନ୍ୟୁ ଈଶ୍ୱରନଙ୍କୁ ନେତୃତ୍ୱର ଭାର ଦିଆଯିବ। ସେ ଏପର୍ଯ୍ୟନ୍ତ ଇଣ୍ଡିଆ ପାଇଁ ଡେବ୍ୟୁ କରିନାହାନ୍ତି ସତ, କିନ୍ତୁ ଡୋମେଷ୍ଟିକ କ୍ରିକେଟରେ ବେଙ୍ଗଲ ପାଇଁ ବହୁତ ବଢିଆ ପ୍ରଦର୍ଶନ କରୁଛନ୍ତି। ତେଣୁ ଏମିତି ବହୁତ କ୍ରିକେଟର ଅଛନ୍ତି ଯୋଉମାନେ
ତ ନିଶ୍ଚିତ ଭାବେ ଭାରତରେ ବହୁତ କ୍ରିକେଟର ରହିଛନ୍ତି ଯେଉଁମାନଙ୍କୁ ସୁଯୋଗର ଆବଶ୍ୟକତା ରହିଛି ଏବଂ ଯୁବପିଢ଼ିକୁ ଆଗକୁ ଆଣିବା ପାଇଁ ଏ ଦୁଇ ଜଣ ରୋଲ ମଡେଲ। ଏବଂ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ, ବିରାଟ ହୁଅନ୍ତୁ, ରୋହିତ ହୁଅନ୍ତୁ, ଉଭୟ ସଦାବେଳେ ଯୁବ ଖେଳାଳିଙ୍କୁ ଆଗକୁ ଆଣିବାକୁ ଅନୁପ୍ରାଣିତ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରହିଥିଲେ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି, ଯିଏକି ଅଧିକ ଆଲୋଚନା କରୁଥିଲେ।